ଅସରାଏ ବର୍ଷାରେ ଶ୍ରେଣୀ ଗୃହରେ ଲହଡ଼ି ମାରୁଛି ବର୍ଷା ପାଣି। ପାଠପଢ଼ାରେ ବିଶେଷ ଭାବେ ବ୍ୟାଘାତ ସୃଷ୍ଟି ହେଉଛି। ଏଭଳି ଏକ ଖବର ସାମ୍ନାକୁ ଆସୁଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରୁ, ଯେଉଁଠି ଅସରାଏ ବର୍ଷା ପାଣିରେ ଦେଖିବାକୁ ମିଳୁଛି ଶ୍ରେଣୀ ଗୃହରେ ଲହଡ଼ି ମାରୁଛି ବର୍ଷା ପାଣି ଏବଂ ବିଶେଷ କରି ପିଲାମାନଙ୍କର ପାଠପଢ଼ାରେ ବିଶେଷ ପ୍ରଭାବ ଦେଖିବାକୁ ମିଳୁଛି। ଯଦି ଦେଖିବା ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ଇଏ ହେଉଛି ଖବର, ଯେଉଁଠି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ହାଡୁସରବ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟରେ ଗତ 2 ଦିନର ଅସରାଏ ବର୍ଷାରେ ବଡ଼ଗଡ଼ ହାଡୁସରବ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ବର୍ଷା ଜଳ ଲହରୀ ମାରୁଥିବା ଦେଖିବାକୁ ମିଳୁଛି। ପିଲାମାନେ ପାଠପଢ଼ା ଛାଡ଼ି ଜଳକ୍ରୀଡ଼ା କରୁଛନ୍ତି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ରହିଥିବା କହିବା ସହିତ 5T ରୂପାନ୍ତରୀକରଣ ସମୟରେ ବିଦ୍ୟାଳୟରୁ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ସୁବିଧା ହୋଇନଥିବାରୁ ଏପରି ପାଣି ଜମି ରହିଥିବା କହିଛନ୍ତି।
ଆମର 5ଟା ଶ୍ରେଣୀକୁ 5ଟା ରୁମ୍ ଅଛି, ସେଇଟା ଆମର ବ୍ୟବହାର ହେଉନି। ହଠାତ୍ ଯଦି କିଛିଟା ଆବଶ୍ୟକ ପଡ଼ିବ, ସେଟାକୁ ଗୋଟେ କିଛି ସମୟ ପାଇଁ ବା କିଛି ଦିନ ପାଇଁ ବ୍ୟବହାର କରାଯାଉଛି। ଯେହେତୁ ଆମର +2 କଲେଜ ଚାଲିଛି, ସେମାନେ ଆମର 7ଟାରୁ 11ଟା ପର୍ଯ୍ୟନ୍ତ ସେଇ ରୁମ୍ଟି ଗୋଟେ ବ୍ୟବହାର କରୁଛନ୍ତି। ଯାହାଫଳରେ ଆମେ ଯେଉଁ ଗୋଟେ କ୍ଲାସ୍ଟେ ଯେଉଁ ଆମର, ହଁ, ତାପରେ ଆମର ଗୋଟେ କ୍ଲାସ୍ଟେ ତାର ପୁନରା ମାନେ ଯେଉଁ ଟିଣ ଗୁଡ଼ିକ ଭାଙ୍ଗି ଯାଇଥିଲା, ତାକୁ ରିପେୟାର କରିବା ପାଇଁ ଜଣେ ନେଇଥିଲେ। ସିଏ ବର୍ତ୍ତମାନ ଟିଣ ପଡ଼ିଛି, କିନ୍ତୁ ତାର ୱାଇରିଂ ହେଇନି କି ଫ୍ୟାନ୍ ଲାଗିନି। ଆଉ ଆମକୁ ସେଇ ରୁମ୍ଟାକୁ ବ୍ୟବହାର କରିବା ପାଇଁ ମିଳିନି ଆମକୁ। ତ ତାର ସରକାରଙ୍କ ଯାହା ବିଧିବିଧାନ ଅନୁସାରେ ହେଇଥିଲା, କିନ୍ତୁ ଯେଉଁ ପାଣି ଯେଉଁ ଜମିକି ରହୁଥିଲା, ତାର କିଛି ଡ୍ରେନେଜ୍ ବ୍ୟବସ୍ଥା ହେଇନଥିଲା, ଯାହାଫଳରେ ଅଧିକ ବର୍ଷା ହେଲେ ପାଣି ଗୋଟେ କିଛି ସମୟ ପାଇଁ ରହିଯାଉଥିଲା। ମାନେ କ୍ଲାସ୍ ତ ଆମର ହେଉଛି, ସେମିତି ପିଲାଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ସେଇ ରୁମ୍ଟା ଆମର ଅବ୍ୟବହୃତ ଅବସ୍ଥାରେ ଅଛି। ଯଦି ଆମକୁ ଗୋଟେ କିମ୍ବା ଦୁଇଟା ଶ୍ରେଣୀ କୋଠରୀ ହୁଅନ୍ତା, ପିଲା ପାଠ ପଢ଼ିବାରେ କୌଣସି ପ୍ରକାର ବ୍ୟାଘାତ ଘଟନ୍ତାନି। ତେଣୁ ସରକାରଙ୍କୁ ନିବେଦନ କରାହେଉଛି, ଯଦି ଆମର ଦୁଇଟି ଶ୍ରେଣୀଗୃହ ହୁଅନ୍ତା, ପିଲା ଟିକେ ସୁବିଧାରେ ପାଠ
ସେଇ ସ୍କୁଲ ହାଡ଼ୁସାର ହାଇସ୍କୁଲ, ସେଠି ମୁଁ ପାଠ ପଢ଼ିଛି। ମୁଁ ଯେଉଁ ସମୟରେ ପାଠ ପଢ଼ୁଥିଲି, ଯେଉଁ କ୍ଲାସ୍ରେ ପାଠ ପଢ଼ୁଥିଲି, ସେଇ କ୍ଲାସ୍ ହିଁ ଅଛି। ସେ କ୍ଲାସ୍ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଆଜି ବର୍ଷା ଛାଡ଼ିଲା ପରେ ଯାଇଥିଲି ସ୍କୁଲ, ଦେଖିଲି ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି ଅଛି ସେ କ୍ଲାସ୍ରେ। ପିଲା ମଧ୍ୟ ବସୁଛନ୍ତି। କ୍ଲାସ୍ ଆରମ୍ଭ ହେଇନଥିଲା, 10ଟା 20 ଖଣ୍ଡେ ହେଲାଣି, କ୍ଲାସ୍ ଆରମ୍ଭ ହେଇନଥିଲା। 5T ଅନ୍ତର୍ଭୁକ୍ତ ହେଲେ ମଧ୍ୟ, ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କଲେ ମଧ୍ୟ ପିଲା ଆଜି ପାଠି କ୍ଲାସ୍ ପାଠ ପଢ଼ି ପାରୁନାହାନ୍ତି ପାଣିର ଯୋଗୁଁ, ପାଣି ବର୍ଷା ଯୋଗୁଁ। ଯଦି ଏଭଳିଆ ପରିସ୍ଥିତି ରହିଲା, ତାହେଲେ ଛାତ୍ର ଯିଏକି ଦେଶର ଭବିଷ୍ୟତ, ସେ ପାଠ କ'ଣ ପଢ଼ିବ? ତା ପାଇଁ ମଧ୍ୟ ରୁମ୍ଟି ମଧ୍ୟ ଗୋଟେ ଟିଣ ପଡ଼ିବ ରୁମ୍ଟି ଆରମ୍ଭ କିଛି ଦିନ ତଳେ କାମ ହେଇଛି, କିନ୍ତୁ ସେଇ କ୍ଲାସ୍ ମଧ୍ୟ ଆରମ୍ଭ ହେଇନି। ସେ କ୍ଲାସ୍ ରୁମ୍ଟା ଆରମ୍ଭ ହେଇପାରିନି। ଆଉ ଗୋଟେ କଥା, ଯେବେଠୁ ହାଇସ୍କୁଲରେ +2 ଆଡ଼୍ ହେଲା, +2 1 year, second year, first year ପାଠ ପଢ଼ିବେ, ତାକୁ ରୁମ୍ ଦିଆଯାଏନି। ବୁଝି ଆସିଲି ଯେ ସ୍କୁଲରେ ଅଧ୍ୟାପକ ମାନେ ମାନେ ଯେଉଁ ହାଇସ୍କୁଲରେ ହେଡ଼ କ୍ଲାସ୍ ହେଡ଼ ଅଛନ୍ତି, ସେମାନେ ଗ୍ରିଭେନ୍ସ ଦେଇଛନ୍ତି, କଲେକ୍ଟର ଲେଖି ଦେଇଛନ୍ତି, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିପାରିନାହାନ୍ତି। ଯଦି ଗୋଟିଏ ଗୋଟିଏ 9 କ୍ଲାସ୍ରେ 102ଟି ପିଲା, 10 କ୍ଲାସ୍ରେ 80ଟି ପିଲା ଗାର୍ଲସ ହାଇସ୍କୁଲରେ, ପୁଣି ବଏଜ୍ ସ୍କୁଲରେ ମଧ୍ୟ ସେମିତି 9 କ୍ଲାସ୍ରେ 80, ଏଭଳିଆ ଯଦି ଗୋଟେ ଗୋଟେ କ୍ଲାସ୍ରେ 80 80 ପିଲା ରହିବେ, ଗୋଟିଏ ଗୋଟିଏ ପାଠ ପଢ଼େଇବେ ତ କେମିତି ହେବ? ମୁଁ ପଚାରିଲି, ସେକ୍ସନ୍ କରୁନାହାନ୍ତି? ଯେ ସେକ୍ସନ୍ କରାଯିବ, ରୁମ୍ର ଅଭାବ, ଆମ ରୁମ୍ ଦରକାର। ଟିଚର ମାନେ କମନ୍ ରୁମ୍ ନାହିଁ। ଏତେ ଅବ୍ୟବସ୍ଥା ଭିତରେ ଆମେ ବଡ଼ ହାଇସ୍କୁଲ, ଆମର ସୋରଡ଼ା ବ୍ଲକ ଦେଖିବେ, ବଡ଼ ହାଇସ୍କୁଲ ଉଚ୍ଚ ସ୍ତରରେ ଅଛି। ଆମେ ମାନେ ବହୁତ ପୁରୁଣା ସ୍କୁଲ, କିନ୍ତୁ ତା ପ୍ରତି ସରକାରଙ୍କ ଦୃଷ୍ଟି ନିକ୍ଷେପ ନାହିଁ। ସରକାରଙ୍କ ପ୍ରତି ନିବେଦନ ରହୁଛି ଯେ ହାଇସ୍କୁଲ ପ୍ରତି ଧ୍ୟାନ ଦିଅନ୍ତୁ, କ୍ଲାସ୍ ରୁମ୍ କେତେଟା ଦିଅନ୍ତୁ, କମନ୍ ଲକ୍ଷ ଟଙ୍କା ଖର୍ଚ୍ଚ କରି ଜନତାଙ୍କର ଟ୍ୟାକ୍ସ ମନି ଖର୍ଚ୍ଚ କରାହେଇକି ପିଲାମାନଙ୍କ ସୁବିଧା ପାଇଁ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଉଛି, ହେଲେ ପାଠ ପଢ଼ି ହୁଏନି। 5T ଅନ୍ତର୍ଭୁକ୍ତ କରାହେଉଛି, କିନ୍ତୁ ଲୋକେ ସୁବିଧା ପାଇପାରୁନାହାନ୍ତି। ଏ ବାଟ ମାନେ ଟଙ୍କା ଗୁଡ଼ା ଆସୁଛି, ବାଟ ବଣା ହେଇଯାଉଛି, ପ୍ରକୃତେ ରୁମ୍ ଫୁମ୍ ହେଇପାରୁନି। ସରକାର ଶିକ୍ଷା ପ୍ରତି ପୁରା ଦାୟିତ୍ୱ ଦରକାର, ଧ୍ୟାନ ଦରକାର। ଯଦି ଶିକ୍ଷା ଠିକ୍ ହେବନି, ତାହେଲେ ପାଠ ପଢ଼ିବେନି, ଏ ମୂର୍ଖ ହେଇ ରହିବେ, ଆଉ ତାହେଲେ ଦେଶ ଅଗ୍ରଗତି କରିବ କେମିତି? ସରକାରଙ୍କ ପ୍ରତି ଆମର ନିବେଦନ ରହୁଛି, ଗୁହାରି ରହୁଛି ଯେ ପିଲାଙ୍କୁ ଧ୍ୟାନ ଦିଅନ୍ତୁ। ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପିଲାଙ୍କୁ ଧ୍ୟାନ ଦିଅନ୍ତୁ।